ଆଜି ଟିକେ ସମୟ ମିଳିଲା, ଟିକେ ପାର୍କରେ ଚାଲିଦେବା, ଟିକେ ଝାଳ ବାହାର କରିଦେବା, ରାତିରେ ବଢ଼ିଆ ନିଦ ହବ।
ଓହୋ ଭାଇରେ, ଗତକାଲି ଠାରୁ ବହୁତ ଥଣ୍ଡା ହଉଛି, ଭାରି ଶୀତ, ଆଉ ରହି ହଉନି। କମ୍ବଳ ଫମ୍ବଳ ଗୋଟେ କିଣିବାକୁ ପଡ଼ିବ।
ହଁ ସାଙ୍ଗ, ଗତକାଲି ଠାରୁ ଥଣ୍ଡା ବହୁତ ବଢ଼ିଛି। ମୁଁ କାଲି ଜ୍ୟାକେଟ୍ ପିନ୍ଧିକି ରାତିରେ ଶୋଇଛି।
ହଁ, ଏ ରାତିରେ ଜ୍ୟାକେଟ ପିନ୍ଧିକି ଶୋଉଛୁ କି? ପେଟ ଗରମ ହେଇଯିବ, ଜାଣିଛୁ ନା?
ଆରେ ସାଙ୍ଗ, ସତେ କି?
ହୁଁ।
ମୋର ସକାଳୁ ପେଟ ଗରମ ହେଇଯାଇଛି, ସେଇଥିପାଇଁ ନାଳ ଝାଡ଼ା ହଉଛି ବୋଧେ ଆଉ।
ହଁ, ରାତିରେ ଜ୍ୟାକେଟ ପିନ୍ଧିକି ଶୋଇବୁ ଆଉ। ସେଇଥିପାଇଁ ମନେ ରଖ, ଆଉ କେବେ ଜ୍ୟାକେଟ ପିନ୍ଧିକି ଶୋଇବ ନାହିଁ, ବୁଝିଲ?
ହଁ, ଠିକ ଅଛି, ମୁଁ ଆଉ ଜ୍ୟାକେଟ୍ ପିନ୍ଧିକି ଶୋଇବିନି।
ହଁ।
ହେଲେ ତରଣୀ ଭାଇ, ଗଣେଶ ଭାଇ ଏବେ କୋଉଠି ଅଛନ୍ତି?
ହଁ।
ତାଙ୍କ ଫୋନ୍ ଫାନ୍ ଆସୁଛି ନା ନାହିଁ? ଆପଣ ଟିକେ ଫୋନ୍ ଫାନ୍ କରିକି ସେମାନଙ୍କୁ ବୁଝୁଛନ୍ତି ନା ନାହିଁ?
ହଁ, ଗଣେଶ ଭାଇ କଥା କ'ଣ କହୁଛୁ? ସେ ତ ରିପୋର୍ଟର ଲୋକ, ରିପୋର୍ଟର କାମ କରନ୍ତି। କୋଉଠି ଫଟୋ ଉଠଉଥିବେ, ନହେଲେ ଭିଡ଼ିଓ କରୁଥିବେ, ନହେଲେ ନ୍ୟୁଜ୍ ସଂଗ୍ରହ କରୁଥିବେ, ଆଉ କ'ଣ।
କ'ଣ ଗଣେଶ ଭାଇ ଫୋନ୍ ଫାନ୍ କିଛି କରନ୍ତିନି କି?
ହଁ, ଗତ 3 ଦିନ ହେଲାଣି ଫୋନ କରୁଛନ୍ତି।
ଫୋନ୍ କରିକି କ'ଣ କୁହନ୍ତି?
ହଁ, ଗେଠା କଦଳୀଟା କହିବେ। ମୁଁ ତାଙ୍କ ଫୋନ ଉଠେଇଲେ ତ ସିଏ କହିବେ।
ତୁମେ କାହିଁକି ତାଙ୍କ ଫୋନ୍ ଉଠାଉନ?
ଆରେ କ'ଣ ପାଇଁ ଫୋନ ଉଠେଇବି? ସେ ସବୁଦିନ ରାତି 8ଟାରେ ଫୋନ କରିବେ।
ତ କ'ଣ ହେଇଗଲା? ରାତି 8ଟା ତ ବେଶୀ ସମୟ ନୁହଁ।
ଆରେ ରାତି 8ଟାରେ ମୁଁ ଗୋଟେ ଜାଗାକୁ ଯାଏ।
କୋଉଠିକି ଯାଅ? କାହାକୁ ଦେଖା କରତେ ଯାଅ କି?
ମୁଁ ତ ଯାଏ, ବହୁତ ବଢିଆ ଜାଗାକୁ ଯାଏ।
କୋଉଠିକି ଯାଅ, ସେ ଜାଗାଟା କଥା ତ କୁହ।
ଆଉ ସେଠିକି ମୁଁ ଗଲେ ମୋତେ ବହୁତ ଶାନ୍ତି ଲାଗେ, ଆନନ୍ଦ ଲାଗେ, ବହୁତ ଖୁସି ଲାଗେ, ହାଲକା ଲାଗେ।
ହଁ।
ହଁ, କିନ୍ତୁ ସେଠିକି ଗଲା ବେଳକୁ ନା ଟିକେ ମେଡିସିନ ଖାଇକି ଯାଏ।
ତୁମେ କ'ଣ ବିନା ମେଡିସିନରେ ସେ ଜାଗାକୁ ଯାଇପାରନି କି?
ଆରେ ସେ ଜାଗାକୁ ଯିଏ ବି ଯାଏ ନା, ମେଡିସିନଟା ଖାଇକି ଯାଏ।
ଆରେ କୋଉଠିକି ଯାଉଛ, ସେ ଜାଗାଟା କହୁନ।
ଆରେ ରାତି 8ଟାରେ ମୁଁ ପାଇଖାନାକୁ ହଗିବାକୁ ଯାଏ।
ତୁମେ ତ ହଗିବାକୁ ଯାଉଛ, ତାହେଲେ ମେଡିସିନ ଖାଇକି କ'ଣ ପାଇଁ ହଗିବାକୁ ଯାଉଛ?
ଆରେ ସେ ମେଡିସିନଟା ହଉଛି ଖଇନି, ବୁଝିଲୁ? ଦଳାଦଳି ଖଇନି। ସେଟା ନ ଖାଇଲେ ତ ମୋର ବାହାରିବ ନାହିଁ ଆଉ। ସେଇଥିପାଇଁ ମୁଁ ଟିକେ ସକାଳୁ, ସନ୍ଧ୍ୟାରେ, ରାତିରେ ଯୋଉଟା କଳେ ପକେଇ ଦେଇକି ଯାଏ ନା ଆଉ।
ତୁମ ପାଖରେ ଘଣ୍ଟାଟେ ବସିଲେ ମୁଁ ପାଗଳ ହେଇଯିବି, ମୋ ମୁଣ୍ଡ ଗରମ ହେଇଗଲାଣି।
ସତେ କି? ମୋ ଛୁଆ ବେଳୁ ସେମିତି।
ଆରେ ଗଣେଶ, ଆଜି ପାର୍କରେ ଖବର କ'ଣ? ହଁ, ଟିକେ ବୁଲି ପଳେଇ ଆସିଛି ଆଉ।
ଯଦି ବୁଲୁଛ, ଏତେ ଜୋରରେ କାହିଁ ଚାଲୁଛ?
ଆରେ କ'ଣ କରିବି, ଟିକେ ସ୍ପିଡରେ ଚାଲିଲେ ନା ଟିକେ ଝାଳ ବାହାରିବ ଆଉ ବଡିଟା ଗରମ ହବ, ଏଥିପାଇଁ ଚାଲୁଛି ସ୍ପିଡରେ ଆଉ।
ଆରେ ଏଥିପାଇଁ ତାହେଲେ ଏତେ ଜୋରରେ ଚାଲୁଛ?
ହଁ ଆଜ୍ଞା, ଏଇ ଟିକେ ମୋଟା ହେଇଯାଉଛି ତ, ପେଟ ଫେଟ ବାହାରି ଯାଉଛି, ଏଣୁକୁ ଟିକେ ଚାଲି ଦଉଛି ଆଉ।
ହଉ ହଉ, ଚେଷ୍ଟା ଜାରି ରଖ।
ହଁ ଭାଇ, ହଉ, ଚାଲି ଦିଏ ଟିକେ।
ଠିକ। ଏତେ ଖାଇବ କ'ଣ ପାଇଁ? ଏତେ ମୋଟା ହବ କ'ଣ ପାଇଁ? ଏତେ କସରତ କରିବ କ'ଣ ପାଇଁ? ଆମକୁ ଦେଖ, ଆମର ସ୍ଲିମ୍ ବଡି। ଏମାନେ ଖାଇବେ ବି, ହଗିବେ ବି, ଆଉ କସରତ ବି କରିବେ।
ହେ, ମତେ ଭାରି ସିରିୟସ ମୁତ ମାରିଲାଣି ବେ, କୁଆଡେ ଟିକେ ମୁତି। ଏଇ ତୁ ଦେଖିବୁ ହେଲା।
ହଉ ହଉ।
ହଁ। ଏ କୁଆଡେ ଯିବି, କୁଆଡେ ଯିବି, କୁଆଡେ ଯିବି? ହଁ, ଏଇଠି ତ ପଥର ଗୁଡା ଅଛି, ଆଉ ଏଇଠି କରିଦେବି ଆଉ। ହଁ, ଏଇଠି ତ ହବ ଆଉ। ରହ। କିଏ ଭଦ୍ର ପିଲାଟା ବେ ତୁ? ହଁ, ଏଠି କିଏ ଲୋକ ବାକ ଅଛନ୍ତି, ପାର୍କଟା, ମୁଁ ଟିକେ ମୁତିବି, ଆଉ ଦେଖିଲା ବେଳକୁ ଆସିକି ମୋ ମୁତ ଦେଖୁଛୁ ନା ବେ? ଯା ଏଠୁ ଯା।
ଆରେ ମତେ ଦେଖିବା ପାଇଁ କହିଲ, ମୁଁ ଆସିକି ଦେଖିଲି। ମତେ ଆଗରେ ଆଗରେ କ'ଣ
ଦେଖିବି ନା।
ଆରେ ମହାପାତ୍ର ବାବୁ, ନମସ୍କାର।
ନମସ୍କାର, ନମସ୍କାର। ଆଉ ଗଣେଶ, ଏଠି ଆଜି?
ହଁ, ଟିକେ ଏଇ ବୁଲାବୁଲି କରିବା ପାଇଁ ପଳେଇ ଆସିଛି ତ ଆଉ।
ଆଉ ସବୁ ଭଲ ନା?
ହଁ ସାର୍, ଭଲ ଆଉ ଚାଲିଛି ଆଉ।
ଆରେ ଗଣେଶ।
ଆଜ୍ଞା।
ଭଦ୍ରା ସାହିଠାରୁ ଗୁଆଲି ପର୍ଯ୍ୟନ୍ତ ସେ ରାସ୍ତା ଜାମ୍ ଥିଲା, ସେଟା ଖାଲି ହେଲା କି ନାହିଁ?
ଆଜ୍ଞା। ସେ ଜାମ୍ଟା ଆଜ୍ଞା ଖାଲି ହେବ ନାହିଁ।
କ'ଣ ପାଇଁ?
କାହିଁକି ନା ଆଜ୍ଞା, କେତେଟା ମାଇନ୍ସ ଅଛି, ମାନେ ଯେଉଁଗୁଡ଼ା ଭଦ୍ରାସାହିରୁ ପୁରା ଗୁଆଲି ପର୍ଯ୍ୟନ୍ତ ଯେଉଁ କଡ଼ରେ ଯେଉଁ ମାଇନ୍ସ ଗୁଡ଼ା ଅଛନ୍ତି, ଏମାନେ କ'ଣ କରୁଛନ୍ତି, ବାହାର ରାଜ୍ୟରୁ ମାନେ ହଜାର ହଜାର ଟ୍ରକ୍ ମଗାଉଛନ୍ତି।
ବଡ଼ ବଡ଼ ଟ୍ରକ୍।
ବଡ଼ ବଡ଼ ଟ୍ରକ୍ ଗୁଡ଼ା। ଏବଂ ସେ ଟ୍ରକ୍ ଗୁଡ଼ା କ'ଣ କରୁଛନ୍ତି ଜାଣିଛନ୍ତି ନା? ଏମାନେ ତାଙ୍କର ମାଇନ୍ସ ପରିସର ଭିତରେ ପାର୍କିଂ କରିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯାହାଫଳରେ ଟ୍ରକ୍ ସବୁ ରାସ୍ତାରେ ଛିଡ଼ା ହେଉଛି, ଏଇଠୁ ଜାମ୍ଟା ବଢ଼ୁଛି ଆଉ।
ଓହୋ, ସେଇଥିପାଇଁ ତାହେଲେ ଏତେ ଜାମ୍ ହେଉଛି।
ଆଜ୍ଞା।
ଆରେ ସେ ସ୍କୁଲ ବସ୍ ହେଲା, ତାପରେ ଆମ୍ବୁଲାନ୍ସ ହେଲା, କ୍ଷୀର ଗାଡ଼ି ହେଲା, ସେ ଭଦ୍ରାସାହିରୁ ଗୁଆଲି ତ ଯାଇପାରୁନଥିବ।
ଯାଉନି ଆଜ୍ଞା।
ନାଇଟ୍ ବସ୍ ରାତିରେ ଚାଲୁନି। ବସ୍ ବାଲାକୁ ପଚାରିଦେବେ, ବସ୍ ଗୁଡ଼ାକ ସେଠି ରହିଯାଉଛି, 2 ଦିନ 3 ଦିନ ଲାଗିଯାଉଛି। ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଏବଂ ଆଜି ଯାହା ଗୋଟେ ଖବର ପାଇଲି, ଆଜି ସେ ନୂଆଗାଁରୁ ଗୋଟେ ପେସେଣ୍ଟ ଆସୁଥିଲା, ଡେଲିଭରି ପେସେଣ୍ଟ ବଡ଼ବିଲକୁ, ତା ରାସ୍ତାରେ ପ୍ରସବ ହେଇଯାଇଛି।
ଖଣି ଅଞ୍ଚଳରେ ଆମର ଏମିତି ଅବସ୍ଥା ହେଲାଣି, ଗୋଟେ ଲୋକ ମୋଟରସାଇକେଲ ନେଇକି ଯଦି ସକାଳୁ ବାହାରୁଛି, ସନ୍ଧ୍ୟା ସୁଦ୍ଧା ଘରକୁ ଫେରିବ କି ନି ସୁରକ୍ଷିତ ଭାବେ, ସେଇଟା ସନ୍ଦେହ ହେଲାଣି।
ଲୋକ ଘାଣ୍ଟି ଚକଟି ହେଉଛନ୍ତି, କିନ୍ତୁ ସେଠିକାର ଯେଉଁ ଜନସାଧାରଣ ଅଛନ୍ତି କିମ୍ବା ଯେଉଁମାନେ ସ୍ଥାନୀୟ ନେତା ଅଛନ୍ତି କିମ୍ବା ପ୍ରଶାସନ ଅଛନ୍ତି, ସେଥିପ୍ରତି କେମିତି ଜାମ୍ ହଟିବ, ଯେମିତି ରାସ୍ତା ଖାଲି ରହିବେ, ଜନସାଧାରଣ ଯେମିତି ହଇରାଣ ନ ହେବେ, ସେ ପ୍ରତି କାହାରି ଚିନ୍ତା ନାହିଁ ଆଜ୍ଞା। ସେମିତି ଚାଲିଛି, ସଂସ୍ଥା ଚାଲୁ। ଆଉ ବର୍ତ୍ତମାନ ଗୋଟେ ଜିନିଷ ମୁଁ ଯାହା ଦେଖୁଛି, ଏମାନଙ୍କର ରାସ୍ତା ଜାମ୍ ହଉ ପଛେ ବେପାର ଚାଲୁ। ଆଉ କ'ଣ ଆଉ କରିବା?
ତାମାନେ ଲୋକଙ୍କ ଜୀବନ ଯାଉ, କିନ୍ତୁ ଆମର ରାଜସ୍ୱ ମିଳୁ ଆମକୁ, ଆମର ଗାଡ଼ି ବେପାର ଚାଲୁ, ଖଣି ଚାଲୁ। ଖଣି ମାଲିକ ବି ଏଥିପ୍ରତି କୌଣସି ଧ୍ୟାନ ବି ଦେଉନାହାନ୍ତି। ଆପଣଙ୍କ କହିବା କଥା ସେଇଆ?
ଆଜ୍ଞା।
ବଡ଼ ଦୁଃଖର ବିଷୟ ଗଣେଶ ବାବୁ।
କ'ଣ କରିବା ଆଉ ଆଜ୍ଞା, ମାନେ ଦୀର୍ଘ ଆଜି 7-8 ଦିନ ହେଇଗଲାଣି ଆଜ୍ଞା, ଜାମ୍ କାହାରି ନଜରରେ ନାହିଁ।
ତାହେଲେ ଏମିତି କେତେ ଦିନ ଆଉ ଚାଲିବ?
ଏମିତି ଆଜ୍ଞା ବହୁତ ଦିନ ଚାଲିବ, ଯେ ପର୍ଯ୍ୟନ୍ତ ବାହାର ରାଜ୍ୟର ଯେଉଁ ଟ୍ରକ୍ ଟ୍ରଲର ସବୁ ଆସୁଛି, ଯେତେ NL ଫେଲେନ୍ ଦେଖୁଥିବେ ନମ୍ବର ପ୍ଲେଟ୍ରେ, ଏଇ ଟ୍ରଲର ଗୁଡ଼ା ଯେପର୍ଯ୍ୟନ୍ତ ଖଣି ଅଞ୍ଚଳକୁ ଆସିବା ପାଇଁ ବନ୍ଦ ନ ହେଇଛି, ଏମିତି ଜାମ୍ ହେଉଥିବ। ବର୍ତ୍ତମାନ ଯେଉଁମାନେ ବ୍ୟବସାୟ କରିବା ପାଇଁ ଆସିଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ବାଲା କିମ୍ବା ଖଣି ଅଞ୍ଚଳର ବଡ଼, ଆମେ ଯାହାକୁ କହୁଛୁ ବଡ଼ ଟ୍ରାନ୍ସପୋର୍ଟର ଯେଉଁମାନେ କହୁଛୁ, ଏମାନେ କ'ଣ ଭାବିଛନ୍ତି ନା ତାଙ୍କର ଲୋକେ ମରନ୍ତୁ ପଛେ ବେପାର ଚାଲୁ, ତାଙ୍କର ରଣନୀତି ସେଇଆ। କାହିଁକି ନା ତାଙ୍କର ପ୍ରତ୍ୟେକ ଦିନ ଡେସ୍ପାଚ୍ ହେବା କଥା, ଅଧିକରୁ ଅଧିକ ମାଲ ପରିବହନ ଦ୍ୱାରା ଏଠୁ ଯିବା କଥା, ଏଇଆ ହିଁ ମାନେ ଚାହାନ୍ତି। ଏଣୁ ଏଟା କେବେ ବନ୍ଦ ହେବା ପାଇଁ ମୋତେ ଲାଗୁନି।
ତାହେଲେ ଆମର ଏଇ ଖଣି ଅଞ୍ଚଳରେ ମାଳ ମାଳ ନେତା, ମାଳ ମାଳ ସମାଜସେବୀ ଥାଇକି ଲାଭ କ'ଣ? ଲୋକ ଯଦି ଏତେ ହୀନସ୍ତା ହଇରାଣ ହେବେ।
କ'ଣ କହିବି ମହାପାତ୍ର ବାବୁ, ଆପଣ ଯାହାକୁ ଲୋକାଲ ନେତା କହୁଛନ୍ତି ବା ଯେଉଁମାନେ ସମାଜସେବୀ କହୁଛନ୍ତି, ଗୋଟେ କଥା ଦେଖିଛନ୍ତି କି ନାହିଁ, ମାନେ ନାଁର ପୂର୍ବରୁ ଯେଉଁ ଶ୍ରୀଯୁକ୍ତ କିମ୍ବା ଶ୍ରୀ ଲାଗୁଛି, ସେଠି ସମାଜସେବୀ ଅମକେଇ, ସମାଜସେବୀ ଅମକେଇ ଯେଉଁମାନେ ଲେଖୁଛନ୍ତି, ତାଙ୍କର କାମ ହେଲା ଆଜ୍ଞା କେମିତି ଅଧିକ ମାତ୍ରାରେ ଖଣି ଅଞ୍ଚଳରୁ ପରିବହନ ହେବ ଆଉ ଟନ୍ ପ୍ରତି କେମିତି ଟିକେ ବଟିଟା କେମିତି ଆସିବ, ତାଙ୍କର ଚିନ୍ତା ସେଇଆ। ତ ଏଥିରେ ଆପଣ ଚିନ୍ତା କରନ୍ତୁ, ଏଠିକାର ସମାଜସେବୀ ବା ଯେଉଁମାନେ ନେତା ହେଉଛନ୍ତି, ସେମାନେ ତାଙ୍କର ଗୋଟେ ଉଦ୍ଦେଶ୍ୟ, ଲୋକେ ମରନ୍ତୁ ପଛେ ବେପାର ଚାଲୁ। ଆଚ୍ଛା ମହାପାତ୍ର, ଗପୁଥିଲା ଗପୁଥିବା, ଚାଲୁ ଟିକେ ୱାର୍କ କରିଦେବା ଆଜ୍ଞା।
ଠିକ୍ ଅଛି, ଓକେ।